ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ମଙ୍ଗଳବାର। ଏଠି ଟାଇମ୍ ହେଇଛି 6:23। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଉଠିଲିଣି 5:30, ନିଦ ଭାଙ୍ଗିଲାଣି। 5:20 ଖଣ୍ଡ ହେଇଥିଲା, ନିଦ ଭାଙ୍ଗିଲାଣି। କିଏ ଗୋଟେ ଖଡ଼ ଖଡ଼ କରୁଛି କବାଟ, ଦେଖେ। କିଏ ଗୋଟେ ଉଠିକି ବାଥରୁମ୍ ପଶିଲାଣି। ଆଉ ଏଠି ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ମୋର ଏତିକି ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା। ଆଉ ଏଠି ଆସିକି ସକାଳୁ ସକାଳୁ ଉଠିକି ଆସିକି ବାରିଆଡ଼େ ବସି ଟିକେ ଥଣ୍ଡା, ଟିକେ ଟିକେ ଥଣ୍ଡା ପଡ଼ିଲାଣି। ଆଉ ସକାଳୁ ସକାଳୁ ଟିକେ ବାହାରେ ଟିକେ ବସିଲେ, ଗ୍ରୀନ୍ ଗ୍ରୀନ୍ ଟିକେ ଗଛ ବୁଛ ସବୁ ଦେଖିଲେ ଟିକେ ଆଖିରେ ଭଲ ଲାଗେ। ଆଉ ସୂର୍ଯ୍ୟ ଦେଖନ୍ତୁ ସେପଟେ, ମୋ ପଛପଟେ କେମିତି ଲୁଚକାଳି ଖେଳୁଛନ୍ତି ସୂର୍ଯ୍ୟ ଦେବତା, ଦେଖିଲେ? ଆଉ ଏଠି ମୋ ସାଙ୍ଗରେ ମୋ ନାଙ୍ଗୁଡ଼ ଓହ୍ଲେଇ ପଳେଇ ଆଇଲାଣି ଉଠିକିନି। ଓରିଓ ଛିଡ଼ା ହେଇଛି। ଓରି ଝିଅକୁ କହିଲି ଫୁଲ ତୋଳିବା, ସେ ଫୁଲ ତୋଳି ଯାଇଛି ତା ବାପା ସାଙ୍ଗେ ସିଆଡ଼େ କୁଆଡ଼େ ଫୁଲ ଆଣିବ ରାସ୍ତାରେ। ମୁଁ କହିଲି ଯାଏ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦିଏ, ମନଟା କାହିଁ ଭଲ ଲାଗୁଛି ଆଜି ମର୍ଣ୍ଣିଂରେ, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ଯାଉଛି ଓଳାଓଳି କରିବି, ଓଳାଓଳି କରିକିନି ଗାଧେଇବି, ଚା କରିବି, ଟିକେ ଅଟା ଫଟା ଚକୁଡ଼ି ଜଲ୍ଦି ରୁଟି କରିଦେଲେ, କାଲିକାର ଡାଲମା ଗୁରା ଥୁଆ ହେଇଛି କଂସାରେ କଂସାଏ, ରୁଟି କରିଦେଲେ ଝିଅ ଝିଆରୀ ଯିବେ, ସେ ସ୍କୁଲ କଲେଜ ଯିବେ, ଏମାନେ ଦୁଇଟାକ ସ୍କୁଲ ଯିବେ 10ଟା ବେଳକୁ, ଜଲ୍ଦି ସାରିଦେଲେ ଖାଇଦେଇକି ସେମାନେ ଯିବେ ଭାରି। ଆଉ ତାପରେ ଖରାବେଳ ପାଇଁକା କ'ଣ ରୋଷେଇ ହେବ। ଆଉ ଭାତ ବି ଯାଉଛି ବସେଇଦେବି, ଗାଧେଇ ପାଧେଇ ଆସି ଭାତ ବସେଇଦେବି, ଜଲ୍ଦି ରୋଷେଇ ସାରିଦେବି ବୋଲି ଭାବିଛି। ଆମ ଓରିଓ ଦେଖନ୍ତୁ ସିଆଡ଼େ ଯାଉଛି, ଦେଖାଯାଉଛି ନା ନାହିଁ? ଓରି କୁଆଡ଼େ ଗଲୁ? ହେଇ ସେଠି ଗୁହାଳ ପାଖରେ ଯାଇ ମାଇଲାଣି। ସିଏ ସକାଳୁ ସକାଳୁ ଉଠିକି ପଳେଇ ଆଇଲାଣି। ସିଏ ଯେମିତି ହେଲେ ମୁଁ ଉଠିବି ମାନେ ସେମାନେ ବାସ୍ନା ପାଇଯାଆନ୍ତି, ଉଠିକି ପଳେଇ ଆସିବେ ସେମାନେ। ଆଉ କ'ଣ, ଏଇଠି ଚୁଟିକି ଖୋଲା କରି ବସିଛି, ଟିକେ ଭଲ ଲାଗୁଛି ସକାଳୁ ସକାଳୁ ଟିକେ ଗ୍ରୀନ୍ ସିନ୍ ଦେଖିଦେଲେ ଟିକେ ମନଟା ହାଲକା ହେଇଯାଏ, ଆଖି ବି ଭଲ ଇଏ ହେବ। ସେଥିପାଇଁ ଟିକେ ଆସି ବସିଗଲି। ଏଠି ଚଢ଼େଇ ଗୁଡ଼ାକ ବୋବଉଛନ୍ତି, କେତେ ପ୍ରକାରିଆ ସାଉଣ୍ଡ ଶୁଣିବାକୁ ପାଉଛୁ। ଆଉ ଗଛ ବୁଛ ଚାରିଆଡ଼େ ଗଛ ହେରିକା ଭଲ ଲାଗେ। ଏମିତିଆ ପରିବେଶରେ ଭଲ ଲାଗେ ଟିକେ ଦେଖି, ମାନେ ବସିବା ପାଇଁ, ଚଳିବା ପାଇଁକା, ବୁଲାବୁଲି କରିବା ପାଇଁ। ଏମିତିଆ ଗାଉଁଲି ଟାଇପ୍ର ପରିବେଶଟା ବହୁତ ଖୁସି ଲାଗେ ବୁଲିବା, ମାନେ ରହିବା ପାଇଁକା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରାରେ ଆମର ସୂର୍ଯ୍ୟ ଦେବତାଙ୍କୁ ଭଲସେ ଦେଖେଇ ଦେଉଛି। ଦେଖାଯିବନି, ଯାହା ଯେମିତି ପାରୁଛି ସିନେରୀଟା ସକାଳୁ ସକାଳୁ ଦେଖେଇ ଦେଉଛି। ଆପଣମାନେ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବୁବେଳେ ସ୍ମାଇଲ୍ ଫେସ୍ ନେଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ବହୁତ ବହୁତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ମୋତେ ମୋଟିଭେଟ୍ ମିଳିଲେ ମୁଁ ବହୁତ ଭଲ ଭଲ ଭିଡ଼ିଓ ବି ଆଗକୁ ଆଣିବି। କିଛିଟା ଭାବିଛି ଆପଣମାନଙ୍କ ଭିଡ଼ିଓ କିଛି କରିବି। ଏଇ 2-4 ଦିନ ଭିତରେ ଗୋଟେ ଭିଡ଼ିଓ ଗୋଟେ କିଛି କରିବାକୁ ପଡ଼ିବ ମୋତେ, ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବି। ସେଇଟା ମାନେ ମୁଁ ଏକୁଟିଆ ଗୋଟେ ଇଏ ଭିଡ଼ିଓ କରିବି। ସେଇଟା ଆପଣମାନଙ୍କୁ ଭଲ ଲାଗିବ ଯଦି, ଭଲ ଲାଗିବ ତ ଭାବୁଛି ଭଲ ଲାଗିବ ସେ ଭିଡ଼ିଓଟା ଆପଣମାନଙ୍କୁ, ଆଶା କରୁଛି ଭଲ ଲାଗିବ ସେଇଟା। ଦେଖିବା, ଟ୍ରାଏ କରିବି କରିବା ପାଇଁ ସେ ଭିଡ଼ିଓଟା। ଆଉ ଗୋଟେ ଭଲ ଭିଡ଼ିଓ କରିବା ପାଇଁ ଭାବିଛି ଆପଣମାନଙ୍କ ପାଇଁ। ଆଉ କ'ଣ, ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଭିୟୁଟା ପୁରା ସକାଳର ମର୍ଣ୍ଣିଂର ପୁରା ସୁନ୍ଦର ଭିୟୁ, ପୁରା ବ୍ୟୁଟିଫୁଲ୍ ଦିନଟାକୁ ଦେଖେଇ ଦେଉଛି ଆଜି।
ଏଠି ଚା କରିସାରିଲିଣି, ଠିଆ ଠିଆ ସବୁ ଚା ପିଇବି। ଏଠି ଠିଆ ଖାଲି ପିଉଥିବି, ଏଠି ରୋଷେଇ କରିବି, କାହିଁକିନା ଛୁଆମାନେ ସ୍କୁଲ ଯିବା ଟାଇମ୍ ହେଇଗଲାଣି।
ସିଏ ତା ମାମୁଁ କହିବ।
ତା ମାମୁଁ କିଏ? ତମ ତା ମାମୁଁ କିଏ? ତା ମାମୁଁ କିଏ? ତା ମାମୁଁ କିଏ?
ଏ ସୁତି ମାମୁଁ କିଏ, ତା ନାଁ କଣ?
ଝିଅ ଚା ଏଠି ତାଟିଆରେ ଘୋଡ଼େଇ ଥୋଇଛି।
ମାମୁଁ କଣ ତା ନାଁ?
ଜିରା ଡବାଟା ଦେଲା, ସେଠି ଜିରା ଡବାଟା ଥୋଇଛି।
ଜିରା ଟୋଟା।
ଜିରା ସେଠି ବଡ଼ ଡବାଟା ଥୋଇଛି। ଆଗେ ତତଲା ତ ଚୁଡ଼ା ଚୁନା ଟିକେ ପକେଇଦେ ସେଟା। ଓହୋ, ସିଏ ତତଲା ପିଇଦବ।
ଏଇ।
ଏଟା ରାକ୍ଷସ
ଗୁଆ ଉଠେ।
ଗରମ ଗରମ ଡାଲମା ଛୁଙ୍କ ହବ, କିଏ ଖାଇବ ତତଲା? ଗୋଟେ ଲେଖା ପରଟା କରୁଥିବି, ଦଉଥିବି। ପାଣି ଦେଲ, ପାଣି ଦେଲ। ଆସ ଖାଇବ ଗରମ ଗରମ ଡାଲମା ପରଟା।
ଆମେ ନିଜ ଅଟା ଖାଉଛୁ, ଆମେ ପର ଅଟା ଖାଇବୁନି।
ତମେ ପରଟା ନ ଖାଇ ଏଇଟା ଧୋଇକି ଦିଅ।
ଆମେ ନିଜ ଅଟା ଖାଇଛୁ, ଆମ ବାପାଙ୍କର ଅଟା।
ତମେ ସେଇଠି ଛିଡ଼ା ହୁଅ କଳ ପାଖରେ, ମୁଁ ଯେତେ ଥର ପାଣି ମାଗିବି ଯା ଧୋଇବାକୁ ଧୋଇବ।
ମୁଁ ତ ମୂଲିଆ।
ଖାଲି ମୂଲିଆ ମାନେ କରନ୍ତି, ଇଏ କରନ୍ତି। ମୁଁ ତାହେଲେ ଏତେ ପ୍ରକାର ରୋଷେଇ କାହିଁ କରିବି?
ତୁ ଖାଉଛୁ
ମୁଁ ଖାଇବି, ମୁଁ ତ ପୁରା କୋଉରା ଯୋଉ ପସନ୍ଦର ହଉଛି ଯୋଉଟା, ମୁଁ କିଛି ଖାଇବିନି ତା ଦେହରୁ।
ନା? ସବୁ ପସନ୍ଦିଆ ଜିନିଷ ଖାଇବୁ।
ଦେଖିଆ କେମିତି ଖାଇବି। ମୁଁ ପସନ୍ଦ ଜିନିଷ ଗୁଡ଼ା ପସନ୍ଦ ନୁହଁ ମୋର। ମୁଁ ଆଜି ସ୍ପେଶାଲ କରି ମୁଁ ଏକୁଟିଆ ଖାଇବି। ସେଇପାଇଁ ଚାଉମିନ ମଗେଇଛି ପା, ଜାଣିନ କି?
ତା ସାଙ୍ଗେ କ୍ୟାପ୍ସିକମ୍ ଦରକାର।
କ୍ୟାପ୍ସିକମ୍ ନହେଲେ ଚଳିବ। ଆଉ ସେ ଲଙ୍କା ଗୁଣ୍ଡଟା ଦଉନ, ତା ପ୍ୟାକେଟରେ ଅଛି।
ଚିଲିରେ ଲଙ୍କା ଗୁଣ୍ଡା
ସେଇ ପ୍ୟାକେଟରେ ବୋଧେ ଅଛି।
ବାସ୍ନା ଉଡ଼ିଗଲାଣି।
ନା ମ, ବାସ୍ନା ଉଡ଼ିଗଲାଣି। ଦେଖିଆ ନାକେ ଶୁଙ୍ଘିଲ, ବାସ୍ନା ଉଡ଼ିଗଲାଣି।
ଗାଜର କୋଉଥିରେ ପକେଇବୁ? ଏଥିରେ ଗାଜର ପଡ଼ିବ?
କିଛି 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 ଗାଜର, ରାଇତାରେ ଗାଜର।
ଡାଲମାଟା ଦାମିଆ ଡାଲମା ହେଇଥିଲା।
ହେବନି ମ୍ୟାଡ଼ାମ୍ 3ଟା ବେଳେ। ସରି, କାଲି ଯାଇ ପାଇବେ। ନାଇଁ ନାଇଁ, କ୍ୟାନସେଲ୍ କରିବେନି, କାଲି ଆପଣ ପାଇବେ। କାଲି କେତେ ଫାଷ୍ଟ ଆୱାର ଥିବେ ତ ଆପଣ? ଏଇ 12ଟା ଭିତରେ ଯାହା ହଉ। ଆଜ୍ଞା, କାହାକୁ ନହେଲେ କହିଦେଇ ଯାଇଥିବେ।
ନିଅ।
ହଉ ହଉ ହଉ, ଗୋଟେ OTP ଦେବେ, କାଲିକା ଡେଟ୍ କରିଦେବି। ଚେଞ୍ଜ ହେବନି।
ନା।
ଆଜ୍ଞା। ଟୁ। ହଁ, ହେଇଗଲା ହେଇଗଲା। କାଲିକା ଡେଟ୍ ପକେଇଛି। କାଲି ଘରେ କହିକି ଯାଇଥିବେ।
ଚେଞ୍ଜ ନାହିଁ।
ଦେଖ, 30 ଟଙ୍କା ଦେବେ।
ଆଉ 30 ଟଙ୍କା।
ଆଜ୍ଞା।
ସେ ଦୋକାନ ଖୋଲା ନାହିଁ ଆଗରେ?
ନା, ଦୋକାନ ଦୁଇଟା ବନ୍ଦ ଅଛି।
ଆଉ ରୁହନ୍ତୁ ଟିକେ। ଅନେଇଲେ ଶୁଭାଯାଉଛି? 30 ଟଙ୍କା ହବ? ଇଲୋ ଇଲୋ, ମୋ ପଇସା ଉଡ଼ିଗଲା। 30 ଟଙ୍କା ହବ? ଆଜି ଦୋକାନ ଗୁଡ଼ା କ'ଣ କିଛି ଖୋଲି ନାହିଁ। ତାଙ୍କୁ 30 ଟଙ୍କା ଆଉ ପାଇବେ, ରେଜା ନାହିଁ ତାଙ୍କ ପାଖରେ।
ହୁଁ।
ସେ ଆଉ 30 ଟଙ୍କା ମାଗୁଛନ୍ତି, ତାଙ୍କର ରେଜା ନାହିଁ। ଏ କଡ଼େଇଟା କାହିଁ ବସେଇଲ? ବାଇଗଣ ଛାଣିବ?
ହୁଁ ହୁଁ।
30 ଟଙ୍କା ଅଛି?
ହୁଁ।
ଦିଅ। ଯାଅ ଦେଇଦେବ, ଯାଅ। ସେ ଗେଟ୍ ପାଖରେ ଠିଆ ହେଇଛନ୍ତି। ମୁଁ ଆଉ ଯିବି କାହିଁକି? ଏ ବାଇଗଣ ଛାଣିବ?
ହୁଁ।
ତମେ ଯାଅ, 30 ଟଙ୍କା ଦେଇଦିଅ। ମୋର ଆସିଗଲା ପାର୍ସଲ ଆଉ ଗୋଟେ, ଆହୁରି ବି ଗୋଟେ ଆସିବ, 2ଟା ଖଣ୍ଡେ ଆସିବ। ଆଉ ଇଏ ଗୋଟେ ଆସିଛି। ଆ ଦେହରେ କ'ଣ ସବୁ ଅଛି? 2ଟା ପର୍ପଲ୍ରୁ ଆଉ ଆସିବ ବୋଧେ, ଆଉ ଗୋଟେ 2ଟା ଖଣ୍ଡେ ଆସିବ, 3ଟା ଖଣ୍ଡେ ଆଉ ଆସିବ। ମିଶୋରୁ 2ଟା ଆସିବ, ଆଉ ଗୋଟେ ପର୍ପଲ୍ ଆସିବ। ଚାଲନ୍ତୁ, ମୋର ସେ କାମ ସାରି ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ଆସିଛି। ଏଇଟା କ'ଣ ଆସିଛି ମୁଁ କହିପାରିବିନି, କାହିଁକିନା 4ଟା 5ଟା ଜିନିଷ ପ୍ରଡ଼କ୍ଟ ମୁଁ ମଗେଇଥିଲି। ଆ ଦେହରୁ କେଉଁଟା ଆସିଥିବ କେଉଁଟା ନ ଆସିଥିବ କହିହେବନି। ଚାଲନ୍ତୁ କାମ ସାରିଦେବା। ଏଠି ସେ ତେଲ କଢ଼େଇ ବସେଇଲେଣି ବାଇଗଣ ଛାଣିବା ପାଇଁକା।
ଦହି ବାଇଗଣ ଏତିକି ହେବ। ଇଏ ଭାତ ହାଣ୍ଡି ବସିଛି, ମୁଁ ଏଠି ତସଲା ଥୋଇଛି, ଚାଉଳ ପକେଇବି। ଆଉ ପୁଣି ଆଇଟମ୍ ଦେଖନ୍ତୁ, କଖାରୁ ଡଙ୍କ ରାଇତା, ଇଏ ଭଜା, ପୁଣି ଡାଲି ବସେଇ ପ୍ରେସର୍ କୁକର୍ ମାଜିକି। ସକାଳର ପରଟା ଡାଲମା ଥୁଆ ହେଇଛି, ଆମେ ଖାଇନୁ, 2 ଜଣ ଯାକ ଖାଇବୁ। ମୁଁ ଚାଉଳଟା ପକେଇଦେଲା ପରେ ତାପରେ ମୁଁ ଡାଲିଟି ବସେଇଦେବି, ତାପରେ ଯାଇକିନି ଖାଇବି ପରଟା ଡାଲମା।
ଏଠି ଡାଲି ବସେଇଛି, ଭାତ ବସେଇଲାଣି, ଗାଳି ସାରି ଭାତ ହେଇସାରିଲାଣି। କଖାରୁ ଡଙ୍କ ପତ୍ର ତାର ସିଝେଇକି ଥୋଇଛି। ଏଠି କ'ଣ କରିବି, ତେଲ ପକେଇଛି, ଏଠି ଶାଗ ଭାଜି ହେଇଛି, କୋଶଳା ଶାଗ କଟା ହେଇଛି, ଶାଗ ଭଜା ହେବ, ବାଇଗଣ ପଡ଼ିଛି, ବାଇଗଣ ତାକୁ ପକେଇକି ଭାଜିବି ଶାଗ। ତାପରେ ଭଜା ହେବ କ'ଣ କହିଲେ, କଖାରୁ, ଜହ୍ନି ଆଉ ମାଟି ଆଳୁ ଯେଉଁ କାଲି ଖୋଲିଥିଲି, ଟିକେ ନାକୁ ବାହାରିଥିଲା, ସେଇଆକୁ ଭାଜିବି ସାଧା। ତାପରେ ଲାଷ୍ଟକୁ ରାଇତା ହେବ, ବୁଝିପାରିଲେ? ରୋଷେଇ ଷ୍ଟାର୍ଟ କରିଦେବି। ଆଉ ଗୋଟେ ଅଛି, ଦହି ବାଇଗଣ ହେବ। ହଁ, ମୁଁ ସରେଇବି ମୋର ଆଗ ଭଜା ଭଜି ସବୁ ସରୁ, ଲାଷ୍ଟକୁ ରାଇତାଟା ହେବ। ଲାଷ୍ଟକୁ ରାଇତାଟା କରିବି। କଢ଼େଇଟା ଫାଙ୍କା ହେଇଯିବ, ସବୁ ଭଜା ଭଜି ଚାଉଳଟା ଥାଳି ଭଳିଆ କାଢ଼ିଦେଲେ ରାଇତାଟା ପଛରେ ହେବ, କଢ଼େଇ ରହିବ। ସେଥିପାଇଁ ରାଇତା ପାଇଁ ସଜାନି। ଶାଗ ଭଜା, କଖାରୁ ଭଜା ଏସବୁ ହେଇସାରିଲା ପରେ ଲାଷ୍ଟକୁ ରାଇତା, ଡାଲି ବଘରା। ଆଉ କ'ଣ ଗୋଳେଇ ଖାଇବ? କଣ ଖାଲି ଭାତ? ରାଇତା କଣ ଶୁଖିଲା ଶୁଖିଲା ହବ ନା ରାଇତା କଣ ଝୋଳ ହବ? ନା ନା ନା, ଡାଲିରେ ଆମ୍ବ କଷା ଦରକାର ନାହିଁ, ଦହି ବାଇଗଣ ଚୋପା ଆମ୍ବ କଷା ଦରକାର। ବିନ୍ ଫିନ୍ ଦିଟା କାଟିଦିଅ, ଭାଜିଦେବି। ହଁ, ଖାଇବା କଣ? ହଁ, ଆଉ ଆଉ ଗୋଟେ ପ୍ରକାର ଆଇଟମ୍ ହେଇଯିବ ନା, ଯୋଉ କ'ଣ କୁହନ୍ତି, ପୁରୀ ମନ୍ଦିରରେ ଯେମିତି ଷାଠିଏ ପଉଟି ଲକ୍ଷ୍ମୀ ରାନ୍ଧନ୍ତି, ସେମିତି ମୁଁ ରାନ୍ଧିଦେବି ଷାଠିଏ ପଉଟି, ଖାଉଥାଉ ବସି, ସରିବନି ଦିନ ରାତି ଖାଇ। ବିନ୍ ଭଜା କରିଦେବି। ତାପରେ ଆଉ କ'ଣ ପରିବା ଅଛି ଦେଖିଲେ, ଭେଣ୍ଡି ଅଛି। ହଁ, ଭେଣ୍ଡି ଅଛି, ଭେଣ୍ଡି ଭଜା କରିଦେବି। ତାପରେ ଭେଣ୍ଡି ମସଲା ଦେଇ ଗୋଟେ ପ୍ରକାର ଭଜା କରିଦେବି। ଆଉ କ'ଣ ଅଛି? ଆଉ କ'ଣ ପରିବା ଅଛି ଦେଖିଲେ କହିବି। ଆଉ ଜହ୍ନି ଅଛି, ଜହ୍ନି ପୋସ୍ତ କରିଦେବି। ଜହ୍ନି ଭଜା, ଜହ୍ନି ରାଇତା କରିଦେବି। ଖାଲି ଜହ୍ନି ରାଇତା ଖାଇଛ?
ସେଟା ପୋସ୍ତ ଭଜା।
ନାଇଁ, ସିଏ ଜହ୍ନି ପୋସ୍ତ ଅଲଗା, ଖାଲି ଜହ୍ନି ରାଇତା। ଏ ଯେମିତି କଖାରୁ ଡଙ୍କ ରାଇତା, ସେମିତି ଜହ୍ନି ରାଇତା ଗୋଟେ ଭଲ ଲାଗେ। ପୋସ୍ତକ କଣ ଗ୍ରାଇଣ୍ଡର ବାଟିବ? ତାକୁ ଦରକାର ଶିଳ, ମେଞ୍ଚେ ପୋସ୍ତକ ଦରକାର। ଏ ପୋସ୍ତକ ରେଟ୍ ଯୋଉ ହେଲାଣି, ବିକ୍ରି ହଉନା ଦୋକାନ ମାନଙ୍କରେ ପୋସ୍ତକ।
2000 ଟଙ୍କା କିଲୋ।
ଏ ଲୁଣ କାଇଁ? କାଇଁ ନାହିଁ ତ,
କିଣିବ କି?
ଲୁଣ ନାହିଁ ସେଠି। ନେଇ ଆସିବି କୁଆଡ଼ୁ? ଯୋଉ ଡବାଟା ନେଇ ଆସିବି ଗୋଟେ 2 ପ୍ୟାକେଟ୍ ଆଉ ଲୁଣ ପ୍ୟାକେଟ୍ ନାହିଁ, ସରିଯାଇଛି।
ବନ୍ଦ କଲି।
କାହିଁକି ବନ୍ଦ କରିବି? ଲୁଣ ଡବାଟା ଆଣିକି ଦେଇଦେଲେ ହବନି?
ଶାଗ ଜହ୍ନି ଭଜା, ଶାଗ ଭଜା।
ଅଛି ସେଇଠି, କଇଁଚି ଉପରେ ଅଛି, ସେଇଠି କଇଁଚି ଅଛି, ଏପଟେ ଗୋଟେ କଇଁଚି, ସେପଟେ ଗୋଟେ କଇଁଚି, ଛୁରୀ ସବୁ ତ ଅଛି। କାଟିପାରିବ।
ଶାଗଟା ବଢ଼ିଆ ବାସ୍ନା ହେଲାଣି। ଶାଗ ଭଜାଟା ବଢ଼ିଆ ବାସ୍ନା ହେଲାଣି।
ବାସ୍ନା ଶୁଙ୍ଘିକି ଟେଷ୍ଟ ତାର ଅଲଗା କରିଦେବ, ଖରାପ ହେଇଯିବ। ଦିଅ ଲୁଣ ଆଗ ମତେ ଟିକେ ଦେଇଦିଅ, ତାପରେ ତମେ ଦବ। ଝୁଅ ଆସିବ କଲେଜରୁ, ଖାଇବା ବାହାରିବ ସାଙ୍ଗେ ସାଙ୍ଗେ। ଦେଲ।
ଖାଇକି ହବ ନାକି?
ସିଏ ଗୋଟାଏ ପରଟା ଖାଇଲା। ମୁଁ ଦେଲି ଦିଟା, ସିଏ ଗଲାଣି କେତେବେଳୁ, 12:30 ଆସିବ, ସାଢ଼େ 2ଟା 2ଟା ବେଳେ କଲେଜ ଆସିବ, ସାଙ୍ଗେ ସାଙ୍ଗେ ଖାଇବା।
କାଲି ସିନା ଛୁଟି ଥିଲା, ଖାଇବାକୁ ଦେଇଦେଇଥା।
ଆଜି ନିଜେ ଖାଇବ, ଆଜି ନିଜେ ଖାଇବ।
ଆଜି କାହାକୁ ଆଉ
ମୁଁ ବାଢ଼ିଦେବି, ତା ନବୁ ଖାଇବ।
ରସୁଣ କିଏ ନେଇଗଲା? ରସୁଣ କିଏ ନେଲା?
ରସୁଣ କିଏ ନେବ? ଆଉ ଘରେ କିଏ ଅଛି କି ଆସିକି ନେଇଗଲେ? ଲଙ୍କା ସିଆଡ଼େ ନେଇ ଥୋଇଛି, ଏଇ ଏଠି ବାଢ଼ି ଥୋଇଛି।
ସେ ତାଟିଆ ବସେଇ ଦେଇଛି।
ଏଠି କଣ ଥୋଇଛି? ସେଇଠି ତାହେଲେ ବସେଇ ଥୋଇଛି।
ଶୁଣ, ଦେଲୁ ପଇସା ବଳିଲା କେତେ?
କିଛି କରିନି, ଆଉ ଗୋଟେ ପାର୍ସଲ ଆସିନି।